ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ଡିଇରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଯଦି ଜଣେ ଶିକ୍ଷକ 10 ବର୍ଷ ଧରି ଗୋଟିଏ ସ୍କୁଲରେ ଥାଆନ୍ତି, ତେବେ ତାଙ୍କର ଟ୍ରାନ୍ସଫର ସୁନିଶ୍ଚିତ ଏବଂ ଯଦି ଜଣେ ଶିକ୍ଷକ 6 ବର୍ଷ ଧରି ଗୋଟିଏ ସ୍କୁଲରେ ଥାଆନ୍ତି, ତେବେ ତାଙ୍କର ଟ୍ରାନ୍ସଫର ପାଇଁ ସେ ଏଲିଜିବୁଲ୍ ବୋଲି ଇନଫର୍ମେସନ୍ ଆସିଛି। ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ସମସ୍ତ ବର୍ଗର ଶିକ୍ଷକ କର୍ମଚାରୀଙ୍କୁ ସପ୍ତମ ବେତନ ପ୍ରଦାନ କରିବାକୁ ଦାବି ଜୋରଦାର ଧରିଛି। ସାଧାରଣତନ୍ତ୍ର ଦିବସ ଉତ୍ସବ ବା ଗଣତନ୍ତ୍ର ଦିବସ ଉତ୍ସବ ଜାନୁଆରୀ 23ରୁ ଆରମ୍ଭ ହେବ ବୋଲି ଏବେ ଇନଫର୍ମେସନ୍ ଆସିଛି। ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। 20 SRG ମେମ୍ବରମାନଙ୍କର ଲିଷ୍ଟ ଅସେପାରୁ ଆସିଯାଇଛି, ତାକୁ ମଧ୍ୟ ଏଇ ଭିଡ଼ିଓରେ ଆଲୋଚନା କରିବା। ଶିକ୍ଷା ଥିମ୍ରେ କୋରାପୁଟ ପ୍ରଥମ ବୋଲି ନୀତି ଆୟୋଗର ଡେଲ୍ଟା ର୍ୟାଙ୍କିଙ୍ଗ ଆସିଲା। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି, ଚାଲନ୍ତୁ ତାକୁ ଜାଣିନେବା। ତ ଦେଖନ୍ତୁ, ଅସେପାରୁ ଆପଣଙ୍କର 13 ଜାନୁଆରୀରେ ଗୋଟିଏ ଚିଠି ଆସିଛି, ଯେଉଁଟାକି 20 SRG members ଲିଷ୍ଟକୁ ନେଇ, ଯେଉଁଟାକି ଶ୍ରୀ ପ୍ରଦୀପ କୁମାର ନାୟକ, ଏଡ଼ିସନାଲ୍ ଡାଇରେକ୍ଟର, ଆପଣଙ୍କର ଚିଠି କରିଛନ୍ତି to the Joint Director, CIET, New ଦିଲ୍ଲୀକୁ। ତ ଏଥିରେ ଲେଖାଯାଇଛି, "With reference to the letter and subject cited above, the list of 20 SRG members are hereby submitted to participate in the orientation program scheduled to be held from 17 to 21st January 2022 on development of e-contents for Diksha is as mentioned details below." 17ରୁ 21 ତାରିଖ ଭିତରେ ଆପଣଙ୍କର ଗୋଟେ ଦୀକ୍ଷାରେ ଅରିଏଣ୍ଟେସନ୍ ପ୍ରୋଗ୍ରାମ କରାଯିବ, ଯେଉଁଟାକି ଇ କଣ୍ଟେଣ୍ଟସ୍ ଡେଭଲପମେଣ୍ଟକୁ ନେଇ। ସେଥିରେ 20 SRG member list ଦିଆଯାଇଛି। ତ ଦେଖିପାରୁଛନ୍ତି, ତାପସ କୁମାର ନାୟକ, ଯିଏକି ଡାଏଟ୍ର ପ୍ରିନ୍ସିପାଲ ରହିଛନ୍ତି, ଡକ୍ଟର ପୂର୍ଣ୍ଣଚନ୍ଦ୍ର ବ୍ରହ୍ମା, ଯିଏକି ଡାଏଟ୍ କେନ୍ଦ୍ରାପଡ଼ାର ପ୍ରିନ୍ସିପାଲ ରହିଛନ୍ତି, ଅକ୍ଷୟ କୁମାର ଦାସ, ଯିଏକି ବଳଭଦ୍ର ପାଟନା UPS ବଳରାମଗିରି ପୁରୀର ଯିଏ ଆସିଷ୍ଟାଣ୍ଟ ଟିଚର ରହିଛନ୍ତି, ଆନନ୍ଦ ତ୍ରିପାଠୀ, ଯିଏ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ UPS ଗଞ୍ଜାମରେ ଟିଚର ରହିଛନ୍ତି, କାର୍ତ୍ତିକ ଚନ୍ଦ୍ର ବେହେରା ଆସିଷ୍ଟାଣ୍ଟ ଟିଚର ରହିଛନ୍ତି, ବିଭୁ ପ୍ରସାଦ ସେନାପତି ଆସିଷ୍ଟାଣ୍ଟ ଟିଚର, ଗଦାଧର ବେହେରା ହେଡ଼ମାଷ୍ଟର ରହିଛନ୍ତି, ଶ୍ରାବଣୀ ସାହୁ ଆସିଷ୍ଟାଣ୍ଟ ଟିଚର ରହିଛନ୍ତି, ନିରୁପମା ରାଉତ, ଯିଏକି ଟିଚର ଏଜୁକେଟର ରହିଛନ୍ତି ଡାଏଟ୍ ଜଗତସିଂହପୁରର, ଡକ୍ଟର ସ୍ୱର୍ଣ୍ଣଜିତା ମୁଣି, ଯିଏକି ଟିଚର ଏଜୁକେଟର ଡାଏଟ୍ ଜଗତସିଂହପୁରର, ଡକ୍ଟର ପଦ୍ମାଲୟ ନାଥ, ଯିଏକି ଟିଚର ଏଜୁକେଟର ଡାଏଟ୍ କଟକ ରହିଛନ୍ତି, ଦୀପ୍ତି ମହାନ୍ତ, ଯିଏକି ଟିଚର ଏଜୁକେଟର ଡାଏଟ୍ ମୟୂରଭଞ୍ଜର, ଭାସ୍କର ଚନ୍ଦ୍ର ସାହୁ ଆସିଷ୍ଟାଣ୍ଟ ଟିଚର ରହିଛନ୍ତି, ନୟନ ପୂଜାରୀ ଆସିଷ୍ଟାଣ୍ଟ ଟିଚର, ନମିତା ପଟ୍ଟନାୟକ ଆସିଷ୍ଟାଣ୍ଟ ଟିଚର, ସନ୍ଧ୍ୟାରାଣୀ ଆଚାର୍ଯ୍ୟ ଆସିଷ୍ଟାଣ୍ଟ ଟିଚର, ଜ୍ୟୋତିରାଣୀ ପଣ୍ଡା ଆସିଷ୍ଟାଣ୍ଟ ଟିଚର, ଆତ୍ମପ୍ରକାଶ ନାୟକ, ଯିଏକି ଲେକ୍ଚର ଇନ୍ ଇଂଲିଶରେ ରହିଛନ୍ତି ପିପୁଲ୍ସ କଲେଜ ବୁଗୁଡ଼ା ଗଞ୍ଜାମର, ଡକ୍ଟର ପ୍ରମୋଦ ତ୍ରିପାଠୀ ପଲିଟିକାଲ ସାଇନ୍ସର ଲେକ୍ଚର ରହିଛନ୍ତି, ଚିନ୍ମୟୀ ନନ୍ଦ ସାମନ୍ତରାୟ, ଯିଏକି ପ୍ରୋଗ୍ରାମର ରହିଛନ୍ତି। ଏତିକି ଜଣଙ୍କୁ ଆପଣଙ୍କର SRG ତରଫରୁ ରଖାଯାଇଛି। ସେଇମାନେ 17ରୁ 21 ତାରିଖ ପର୍ଯ୍ୟନ୍ତ ସେଇ ଓରିଏଣ୍ଟେସନରେ ଭାଗ ନେବେ। ଶିକ୍ଷା ଥିମ୍ରେ କୋରାପୁଟ ପ୍ରଥମ, ନୀତି ଆୟୋଗର ଡେଲ୍ଟା ର୍ୟାଙ୍କିଙ୍ଗ ଆସିଛି। ନୀତି ଆୟୋଗର ଡେଲ୍ଟା ର୍ୟାଙ୍କିଙ୍ଗରେ ପୁଣି ପ୍ରଥମ ସ୍ଥାନରେ ରହିଛି କୋରାପୁଟ ଜିଲ୍ଲା। ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ଶିକ୍ଷା ଥିମ୍ ସାରା ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି। 2021 ଅଗଷ୍ଟ ମାସରେ କୋରାପୁଟ ଜିଲ୍ଲା ପ୍ରଥମ ସ୍ଥାନରେ ରହିଥିବା ବେଳେ 2021 ନଭେମ୍ବର ମାସରେ ପ୍ରକାଶିତ ର୍ୟାଙ୍କିଙ୍ଗରେ କୋରାପୁଟ ପୁଣି ପ୍ରଥମ ସ୍ଥାନରେ ରହିଛି। ଏଥିସହ ଏହି ର୍ୟାଙ୍କିଙ୍ଗରେ କର୍ଣ୍ଣାଟକର ୟାଦଗିରି ଦ୍ୱିତୀୟ, ଆସାମର ବରପେଟା ତୃତୀୟ, ରାଜସ୍ଥାନର ଜୈସଲମେର ଚତୁର୍ଥ ଏବଂ ଆସାମର ବାକ୍ସା ପଞ୍ଚମ ସ୍ଥାନରେ ରହିଛି। ଏବେ 24 ବଦଳରେ 23ରୁ ଆରମ୍ଭ ହେବ ଗଣତନ୍ତ୍ର ଦିବସ ଉତ୍ସବ। ଦେଶର ଗଣତନ୍ତ୍ର ଉତ୍ସବ ପାଳନକୁ ନେଇ ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ପ୍ରତିବର୍ଷ ଜାନୁଆରୀ 24ରୁ ଦେଶରେ ଗଣତନ୍ତ୍ର ଦିବସ ପାଇଁ ଉତ୍ସବ ପାଳନ ଆରମ୍ଭ ହୋଇଥାଏ। ହେଲେ ଏଣିକି 23ରୁ ଜାନୁଆରୀ 26 ପାଇଁ ପ୍ରସ୍ତୁତ ଆରମ୍ଭ ହେବ। କେନ୍ଦ୍ର ସରକାର ଏପରି ନିଷ୍ପତ୍ତି ନେଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଗଣତନ୍ତ୍ର ଉତ୍ସବ ସହ କେନ୍ଦ୍ର ସରକାର ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀକୁ ସାମିଲ କରିଛନ୍ତି। ଏଥିପାଇଁ 23 ତାରିଖରୁ ହିଁ ଗଣତନ୍ତ୍ର ଦିବସ ପାଇଁ ଉତ୍ସବ ପାଳନ ହେବ। ପୂର୍ବରୁ କେନ୍ଦ୍ର ସରକାର ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନକୁ ପରାକ୍ରମ ଦିବସ ଭାବେ ପାଳନ କରାଯିବ ବୋଲି ଘୋଷଣା କରିଥିଲେ। ଏବେ ଗଣତନ୍ତ୍ର ଦିବସ ଉତ୍ସବ ସହ ନେତାଜୀ ଜୟନ୍ତୀଙ୍କୁ ପାଳନ କରି ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏ ସମ୍ପର୍କରେ ବିସ୍ତୃତ ତଥ୍ୟ ମିଳିନାହିଁ। ଦେଶର ଅଗଷ୍ଟ 14କୁ ବିଭାଜନ ବିଭୀଷିକା ସ୍ମୃତି ଦିବସ, ଅକ୍ଟୋବର 31ରୁ ଜାତୀୟ ଏକତା ଦିବସ, ନଭେମ୍ବର 15କୁ ଜନଜାତୀୟ ଗୌରବ ଦିବସ, ନଭେମ୍ବର 26କୁ ସମ୍ବିଧାନ ଦିବସ ଓ ଡିସେମ୍ବର 26କୁ ବୀର ବଳ ଦିବସ ଭାବେ ପାଳନ କରାଯିବ। ମୋବାଇଲ ମାୟାରେ ପିଲା ପାଗଳ, ଅନ୍ଧାର ରାସ୍ତାରେ ଭବିଷ୍ୟତ ଯୁବପିଢ଼ି। ଚିଡ଼ିଚିଡ଼ା ସ୍ୱଭାବ ଅଭିଭାବକଙ୍କ ଚିନ୍ତା ବଢ଼ାଇଛି। ସମ୍ପ୍ରତି ଡିଜିଟାଲ ଯୁଗରେ ମୋବାଇଲ ଫୋନର ବ୍ୟବହାର ଅପରିହାର୍ଯ୍ୟ ହୋଇପଡ଼ିଛି। ନାମୀ ଦାମୀ ବିଦ୍ୟାଳୟରେ ଅତ୍ୟାଧୁନିକ ପଦ୍ଧତିରେ ପାଠପଢ଼ା କାରଣରୁ ଛାତ୍ରଛାତ୍ରୀମାନଙ୍କୁ ମୋବାଇଲ ଫୋନ୍ ବ୍ୟବହାର କରିବାକୁ ପଡ଼ୁଛି। ତେବେ କରୋନା କାଳରେ ସବୁ ବିଦ୍ୟାଳୟରେ ହେଉଥିବା ଅନଲାଇନ୍ ପାଠପଢ଼ା ପାଇଁ ସବୁ ବର୍ଗର ଛାତ୍ରଛାତ୍ରୀଙ୍କୁ ମୋବାଇଲ ଫୋନ୍ ବ୍ୟବହାର କରିବାକୁ ବାଧ୍ୟ କରିଛି। ତେଣୁ ଏବେ ସବୁ ପିଲାଙ୍କ ହାତରେ ମୋବାଇଲ ଫୋନ୍। ମାତ୍ର ପାଠପଢ଼ା ପାଇଁ ମୋବାଇଲ ଫୋନ୍ ବ୍ୟବହାର ଧୀରେ ଧୀରେ ପିଲାଙ୍କ ପାଇଁ ଘାତକ ସାଜିବା ପରିଲିଖିତ ହେଲାଣି। ପାଠପଢ଼ା ସମୟ ବାଦ ପିଲାମାନେ ମୋବାଇଲ ଫୋନରେ ଅଧିକ ସମୟ ବିତାଉଛନ୍ତି। ବହୁ ପିଲା ଭୋକ ଶୋଷ ଭୁଲି ଯାଉଛନ୍ତି। ଏମିତିକି ସେମାନଙ୍କୁ ରାତିରେ ନିଦ ହେଉନାହିଁ। କିଏ ଫ୍ରି ଫାୟାର ଗେମ୍ ଖେଳିଲାଣି ତ ଆଉ କିଏ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଓ ଡେଟିଂ ସାଇଟ୍ରେ ଚାଟିଂ କଲାଣି। ଚିନ୍ତାର ପ୍ରସଙ୍ଗ ହେଉଛି, ଅଧିକ ସମୟ ମୋବାଇଲ ଫୋନ୍ ବ୍ୟବହାର କରୁଥିବା ପିଲାମାନଙ୍କ ସ୍ୱଭାବରେ ବଡ଼ ଧରଣର ବିଲକ୍ଷଣ ଦେଖାଦେଲାଣି। ବହୁ ପିଲା ଚିଡ଼ଚିଡ଼ା ସ୍ୱଭାବରେ ହୋଇଗଲେଣି। ଏମିତିକି ପିଲାଙ୍କ ଭିତରେ ଆତ୍ମହତ୍ୟା ପ୍ରବଣତା ବୃଦ୍ଧି ପାଉଛି। ତେଣୁ ଭବିଷ୍ୟତ ଯୁବପିଢ଼ି ପାଇଁ ଏହା ବଡ଼ ଉଦ୍ବେଗର କଥା ବୋଲି ବୁଦ୍ଧିଜୀବୀମାନଙ୍କ ମହଲର ମତ ପ୍ରକାଶ ପାଇଛି। ସୂଚନା ଆୟୁକ୍ତଙ୍କ ରାୟକୁ ବିରୋଧ ଉଚ୍ଚ ନ୍ୟାୟାଳୟରେ ମାଧ୍ୟମିକ ଶିକ୍ଷା ପରିଷଦ। ସୂଚନା ଅଧିକାର ଆଇନ ଉଲ୍ଲଂଘନ ମାମଲାର ତଥ୍ୟ ଲୋଡ଼ିଥିବା ବ୍ୟକ୍ତିଙ୍କୁ 30 ଦିନ ମଧ୍ୟରେ 25,000 ଟଙ୍କା କ୍ଷତିପୂରଣ ପ୍ରଦାନ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ସଭାପତିଙ୍କୁ ଦିଆଯାଇଥିବା ନିର୍ଦ୍ଦେଶ ବିରୋଧରେ ଦାୟର ମାମଲାରେ ଉଚ୍ଚ ନ୍ୟାୟାଳୟର ଶୁଣାଣି କରି ନୋଟିସ୍ ଜାରି କରିଛନ୍ତି। ବିଚାରପତି ଅରିନ୍ଦମ ସିହ୍ନାଙ୍କ ପୀଠ ବୋର୍ଡ ପକ୍ଷରୁ ଦାୟର ମାମଲାକୁ ଅଦାଲତ ବିଚାର ପାଇଁ ଗ୍ରହଣ କରିବା ସହିତ ରାଜ୍ୟ ସୂଚନା ଆୟୁକ୍ତ ଓ ହୃଷିକେଶ ଷଡ଼ଙ୍ଗୀଙ୍କୁ ଏହି ନୋଟିସ୍ ଜାରି କରିଛନ୍ତି। ରାଜ୍ୟ ସୂଚନା ଆୟୁକ୍ତ ଏ ସମ୍ପର୍କିତ 2021 ସେପ୍ଟେମ୍ବର 2ର ନିର୍ଦ୍ଦେଶ ଉପରେ ଅନ୍ତରୀଣ ରିହାତି ଦେଶ ପାଇଁ ବୋର୍ଡ ପକ୍ଷରୁ ଦାଖଲ କରାଯାଇଥିବା ଅନ୍ତରୀଣ ଆବେଦନକୁ ପରବର୍ତ୍ତୀ ଶୁଣାଣି ସମୟରେ ବିଚାରକୁ ନିଆଯିବ ବୋଲି ଅଦାଲତ କହିଛନ୍ତି। ଦଶମ ପରୀକ୍ଷା ନେଇ ଆଶଙ୍କାରେ ବିଦ୍ୟାର୍ଥୀ। କରୋନା ସଂକ୍ରମଣ ବୃଦ୍ଧିରେ ଶ୍ରେଣୀଗୃହ ପାଠପଢ଼ା ସମ୍ଭବ ନ ହେବାରୁ ଦୃଶ୍ୟ ସଞ୍ଚାରୀ ମାଧ୍ୟମରେ ପିଲାମାନେ ଅଧ୍ୟୟନ କରୁଥିଲେ। ଏକାଧିକ କାରଣ ଯୋଗୁଁ ସମସ୍ତ ଶିକ୍ଷାର୍ଥୀ ଉପଯୁକ୍ତ ଭାବେ ଶିକ୍ଷା ଗ୍ରହଣ କରିପାରିନଥିଲେ। ଏହାକୁ ବିଚାର କରି ଶିକ୍ଷା ବିଭାଗ ଦଶମ ଶ୍ରେଣୀ ପାଠ୍ୟକ୍ରମକୁ 30% ବିଷୟ ବାଦ ଦେଇ ସାରାଂଶ ମୂଲ୍ୟାୟନ ପରୀକ୍ଷା, ଯେଉଁଟାକି ସମେଟିଭ୍ ଆସେସମେଣ୍ଟ ପାଇଁ ନିଷ୍ପତ୍ତି ନେଇଥିଲେ। ଏହି ପରୀକ୍ଷା ଚଳିତ ମାସ 5ରୁ ଆରମ୍ଭ ହୋଇ 8ରେ ଶେଷ ହୋଇଥିବା ବେଳେ କଟକ ଜିଲ୍ଲାରୁ 30,225 ଜଣ ଛାତ୍ରଛାତ୍ରୀ ଉକ୍ତ ପରୀକ୍ଷା ଦେଇଥିଲେ। ଅଧିକାଂଶ ପ୍ରଶ୍ନ ବାଦ ଦିଆଯାଇଥିବା ପାଠ୍ୟକ୍ରମ ମଧ୍ୟରୁ ଆସିଥିବାରୁ ଦଶମ ଶ୍ରେଣୀର ପରୀକ୍ଷାର୍ଥୀ ଉତ୍ତର ଦେଇପାରିନଥିଲେ। ଗଣିତ ପ୍ରଶ୍ନପତ୍ରରେ ଅଧିକାଂଶ ପ୍ରଶ୍ନ ପାଠ୍ୟକ୍ରମ ବାହାରୁ ଆସିଥିବା ଅନେକ ଅଭିଯୋଗ କରିଥିଲେ। ଫଳସ୍ୱରୂପ ଅଧିକାଂଶ ପରୀକ୍ଷାର୍ଥୀ ସୀମିତ ସମୟରେ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ସକ୍ଷମ ହୋଇପାରିନଥିଲେ। ଏହି ନିର୍ଦ୍ଦିଷ୍ଟ ବିଷୟରେ ଅଧିକାଂଶ ପରୀକ୍ଷାର୍ଥୀ ଅକୃତକାର୍ଯ୍ୟ ହେବେ ବୋଲି ଆଶଙ୍କା କରୁଛନ୍ତି। ସମସ୍ତ ବର୍ଗର ଶିକ୍ଷକ କର୍ମଚାରୀଙ୍କୁ ସପ୍ତମ ବେତନ ପ୍ରଦାନ କରାଯାଉ ବୋଲି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଅଷ୍ଟାର ଦାବି ଜୋରଦାର ଚାଲିଛି। ତ ଦେଖନ୍ତୁ, Directorate of Elementary Education Odisha ଭୁବନେଶ୍ୱରରୁ ଗୋଟିଏ RTI information ଆସିଛି, ଯେଉଁଟାକି ଗୋବିନ୍ଦ ଚନ୍ଦ୍ର ନନ୍ଦ ତାଙ୍କୁ ଆପଣଙ୍କର ଇନଫର୍ମେସନ୍ଟି ଦିଆଯାଇଛି ଯେ RTI application ମଗାଯାଇଥିଲା 24/12/2021ରେ ଯେଉଁ ଟ୍ରାନ୍ସଫରକୁ ନେଇ। ତ ସେଥିପାଇଁ SM School and Mass Education Department guideline ଅନୁଯାୟୀ, 4/10/2018 ଗାଇଡ଼ଲାଇନ୍ ଅନୁଯାୟୀ ଟିଚର୍ସ ଯେଉଁମାନେ 6 ବର୍ଷ କଣ୍ଟିନ୍ୟୁଅସ୍ ସର୍ଭିସ୍ ଗୋଟେ ସ୍କୁଲରେ କରିଛନ୍ତି, ସେମାନେ ଟ୍ରାନ୍ସଫର ହେବା ପାଇଁ ଅନ୍ୟ ସ୍କୁଲକୁ ଏଲିଜିବୁଲ୍।
କିନ୍ତୁ ଯେଉଁମାନେ 10 ବର୍ଷ ଧରି ଗୋଟିଏ ସ୍କୁଲରେ ରହିଛନ୍ତି, ସେମାନଙ୍କୁ ଅନ୍ୟ ସ୍କୁଲକୁ ଟ୍ରାନ୍ସଫର ମଷ୍ଟ ବି କରାଯିବ, ସୁନିଶ୍ଚିତ ଭାବେ ତାଙ୍କୁ ଟ୍ରାନ୍ସଫର କରାଯିବ ବୋଲି ଆପଣଙ୍କର ଇନଫର୍ମେସନ୍ ଆସିଛି। ତେଣୁ ଯେଉଁମାନେ ଗୋଟେ ସ୍କୁଲରେ 6 ବର୍ଷ ଅଛନ୍ତି, ସେମାନେ ଅନ୍ୟ ସ୍କୁଲକୁ ଯିବା ପାଇଁ ଏଲିଜିବୁଲ୍। କିନ୍ତୁ 10 ବର୍ଷ ଧରି ଯେଉଁମାନେ ଗୋଟେ ସ୍କୁଲରେ ରହିଛନ୍ତି, ସେମାନଙ୍କୁ ଅନ୍ୟ ଏକ ସ୍କୁଲକୁ ଟ୍ରାନ୍ସଫର କରିବା ମଷ୍ଟ ବି, ମାନେ ସୁନିଶ୍ଚିତ ଭାବେ ବୋଲି ଇନଫର୍ମେସନ୍ ଆସିଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।